ସାମାନ୍ୟ ଗାଳିଗୁଲଜ ନେଇଗଲା ଜୀବନ। ଅଭିଯୁକ୍ତ ନାଣ୍ଡୁ ଆଣିଥିଲା ବନ୍ଧୁକ, ହେଲେ ଚଲେଇଦେଲା ହୁକୁ। କଟକ ପ୍ରେସ୍ କଲୋନୀ ଗୁଳିକାଣ୍ଡ ଘଟଣାରେ ଗିରଫ ହୋଇଛନ୍ତି ସମସ୍ତ ଅଭିଯୁକ୍ତ। ମୋଟ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ, ଯେଉଁମାନଙ୍କ ଭିତରେ ଗୁଳି ଚଲାଇଥିବା ଉତ୍କଳ କେଶରୀ ପଶାୟତ ହୁକୁ, ଅଭିଜିତ ମହାନ୍ତି ନାଣ୍ଡୁ, ପ୍ରିୟବ୍ରତ ତ୍ରିପାଠୀ ପୋଡ଼ା, ହିମାଂଶୁ ଶେଖର ନାୟକ ବାଉଁ, ରୁଦ୍ରପ୍ରସାଦ ଚାନ୍ଦ ଓମ୍କୁ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ ଧ୍ୟାନଦେଓ। ଘଟଣା ଦିନ 6 ଜଣ ମଦ୍ୟପାନ କରିଥିଲେ। ଉତ୍କଳ କେଶରୀ ପଶାୟତ ବନ୍ଧୁକ ନେଇ ବାହାରକୁ ଯାଇଥିଲା, ଆଉ ମୃତକ ରିଙ୍କୁ ତାଙ୍କୁ କହିଲା, ଖାଲି ବନ୍ଧୁକ ଧରି ବୁଲୁଛୁ ନା ଚଲେଇବା ଶିଖିଛୁ? ତେବେ ଘର ଭିତରେ ଆଉ ବାହାଘର କଥାକୁ ନେଇ ଆକ୍ଷେପ ପ୍ରତି ଆକ୍ଷେପ ବି ହେଲା, ଆଉ ଅଭିଯୁକ୍ତ ଉତ୍କଳ କେଶରୀ ପଶାୟତ ବନ୍ଧୁକ ଧରି ଗୁଳି ଚଲାଇଦେଲା।
ଏତେ ବଡ଼ ଏଜ୍ର ହେଲ, ତୋର ମ୍ୟାରେଜ ଫ୍ୟାରେଜ ହଉନାହିଁ, କିଛି ନାହିଁ, ତ ଡେରୋଗେଟରୀ ଟାଇପର କମେଣ୍ଟ ପାସ୍ କରିଛନ୍ତି ସେଇ ଲାଇନରେ। ତା ରିପ୍ଲାଏରେ ରିଙ୍କୁ ୟାଙ୍କ ବୋଧେ ପ୍ରୋଭୋକେଟ କରିଛନ୍ତି କି ତମର ତ ବାପାର ସମ୍ପତ୍ତି ଉପରେ ତମେ ଖାଲି ମ୍ୟାରେଜ କରିକି ଏମିତି ଇଏ କରୁଛୁ। ତ ସେଇଠି ଗୋଟେ ହିଟେଡ ଆର୍ଗ୍ୟୁମେଣ୍ଟ ହେଇଛି। ସେତିକି ବେଳେ ଇଏ ବାହୁ, ଓମ୍ ଆଉ ଏମାନେ କହିଛନ୍ତି, ଦିଖା ଦମ ଅଛି ତ ଚଲେଇକେ ଗୁଳି ଚଲେଇକେ। ଏ ସମସ୍ତେ ପୁରା ନିଶାରେ ଥିଲେ। ଆମେ ସେଠି ବହୁତ ସାରା ନିଶା ଦ୍ରବ୍ୟ ବି ଆମର ସାଇଣ୍ଟିଫିକ ଟିମ୍ ସିଜ୍ କରିଛି। ତ ସେ ୟାରେ ଯେତେବେଳେ ଇଏ ଟ୍ରିଗର ଦବାଇ ଦେଇଛନ୍ତି, ତ ଯୋଉ ଗୋଟେ ଆମର ଯୋଉ ଡିସିଜ୍ଡ ଅଛନ୍ତି ରିଙ୍କୁ ଅଲିଆସ ସୌମ୍ୟ ରଞ୍ଜନ ଜେନା, ତାଙ୍କ ରାଇଟ୍ ମାନେ ଅଲମୋଷ୍ଟ ମିଡଲ ଚେଷ୍ଟରେ ସେଟା ବାଜି ଯାଇଛି।
ବନ୍ଧୁକ ଆଣିଥିଲା ନାଣ୍ଡୁ, କିନ୍ତୁ ଗୁଳି ବାଜିବା ପରେ ତୁରନ୍ତ ହସ୍ପିଟାଲ ନେଇନଥିଲେ ଅନ୍ୟ ଅଭିଯୁକ୍ତ, ଆଉ ସେଠାରେ ବସି କ'ଣ କରିବା ଯୋଜନା କରିଥିଲେ। ତେବେ ନାଣ୍ଡୁ ଆଉ ଓମ୍ ମୃତ ସୌମ୍ୟଙ୍କୁ ନିକଟସ୍ଥ ଏକ ଘରୋଇ ହସ୍ପିଟାଲ ନେଇଯାଇଥିଲେ। ତେବେ ସେତେବେଳେ ସେ ରିଙ୍କୁଙ୍କୁ ଜୀବିତ ଥିଲେ। ତେବେ ସବୁ ଦୋଷ ଜଣଙ୍କ ମୁଣ୍ଡରେ ଲଦିବା ପାଇଁ ହୋଇଥିଲା ଯୋଜନା। ଭୁବନେଶ୍ୱର ଏକମାତ୍ର ଏହି ମାମଲାରେ ଫେରାର ଥିବା ନାଣ୍ଡୁ ନୂଆପଡ଼ା ଅଞ୍ଚଳରେ ଲୁଚିଥିଲା। ତେବେ ନାଣ୍ଡୁକୁ ହତ୍ୟାର ଦୋଷ ମୁଣ୍ଡେଇବା ପାଇଁ ଯୋଜନା କରିଥିଲେ ଅନ୍ୟ ଅଭିଯୁକ୍ତ। ଗୁଳିକାଣ୍ଡ ପରେ ଘର ଭିତରେ ସବୁ ଯୋଜନା ପ୍ରସ୍ତୁତ ହୋଇଥିଲା। ସେତେବେଳକୁ ଜୀବିତ ଥିଲେ ସୌମ୍ୟ, କିନ୍ତୁ ଗୁଳିକାଣ୍ଡ ପରେ ପ୍ରିୟବ୍ରତ ତ୍ରିପାଠୀ ଘରେ ବନ୍ଧୁକ ଲୁଚେଇ ରଖାଯାଇଥିଲା। ପ୍ରଥମେ ଘରୋଇ ମେଡିକାଲ, ପରେ ପରେ ଏସ୍ସିବିକୁ ରିଙ୍କୁଙ୍କୁ ଭର୍ତ୍ତି କରିବା ପାଇଁ ପଠାଗଲା, ହେଲେ ପରେ ସେଠାରେ ତାଙ୍କ ମୃତ୍ୟୁ ହେଲା। ଏମାନଙ୍କ ଭିତରୁ ଅନେକଙ୍କ ନାଁରେ ଅପରାଧିକ ମାମଲା ରହିଛି ବୋଲି କହିଛନ୍ତି ଡିସିପି। ତେବେ ଏ ଘଟଣାରେ ଦୁଇଟି ସ୍କୁଟି, ଏକ କାର ଜବତ ହୋଇଛି। ଏହା ସହିତ ବନ୍ଧୁକ, ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ଏ ମାମଲାରେ ଅଧିକ ତଦନ୍ତ ଜାରି ରହିଛି। ଆବଶ୍ୟକ ପଡ଼ିଲେ ସମସ୍ତଙ୍କୁ ରିମାଣ୍ଡରେ ଆଣିବ ପୋଲିସ ଏବଂ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରିବା କଥା ମଧ୍ୟ କହିଛନ୍ତି ଡିସିପି। ତେବେ ଅନ୍ୟପଟେ ରିଙ୍କୁଙ୍କ ପରିବାର ଅର୍ଥାତ୍ ସୌମ୍ୟଙ୍କ ପରିବାର ଦାବି କରିଛନ୍ତି ସମସ୍ତଙ୍କ ପାଇଁ ମୃତ୍ୟୁଦଣ୍ଡ।
ଭାଇ ସହିତ ଯୋଉଟା ବି ଇନସିଡେଣ୍ଟ ହେଲା, ଏଇଟା ପୁରା ଟୋଟାଲ କଟକ ତ କଣ, କଟକ ବାହାରେ ବି ଲୋକ ଜାଣିଲେଣି। ବାସ୍ ମୁଁ ଏତିକି ଚାହୁଁଛି କି ଯୋଉ 5 ଜଣ କି 6 ଜଣ ଯୋଉମାନେ ବି ଆରେଷ୍ଟ ହେଇଛନ୍ତି, ତ ସମସ୍ତଙ୍କୁ ଫାଶୀ ଦଣ୍ଡ ଦିଆଯାଉ। କାରଣ ସେମାନେ ସମସ୍ତେ ସବୁ ଟାଇପର କ୍ରିମିନାଲ ଗୁଣ ତାଙ୍କ ପାଖରେ ଅଛି। କିଏ ବମିଂ କରିଛି, କିଏ ଚେନ୍ ଛିଡଉଛି, କିଏ ମାରୁଛି, କିଏ ରେପ୍ କରୁଛି, କିଏ ମାନେ ମଦ ଫଦ ପିଇକି ଲୋକଙ୍କୁ ମାନେ ନିଶା ଫିସା ଖାଇକି ଲୋକଙ୍କୁ ଛଡାଛଡି ପଇସା ପତ୍ର ବି କରୁଛନ୍ତି। ସେଇଟା ସବୁ ଆପଣ ଜାଣିଛନ୍ତି। ତ ମୁଁ ବାସ୍ ଏତିକି ଚାହୁଁଛି, ଯଦି ଏ 5 ଜଣ ଗୋଟେ ଥର ଖସିଗଲେ, ସେମାନେ ରିପିଟେଡଲି ସେଇ ଜିନିଷଟାକୁ କରିବେ, ଯୋଉଟା କି ମୁଁ ସେଇଟା ଚାହେଁନି କି ଦୁନିଆରେ କୋଉ ବି ମା ଭଉଣୀ ସେଇଟା ଚାହିଁବେନି। ତ ବାସ୍ ମୁଁ ଏତିକି ଚାହୁଁଛି, ଯୋଉ 5 ଜଣ ଯାଇଛନ୍ତି ତ ସମସ୍ତଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ତାକି ମୋ ଭଳି ଆଉ କୋଉ ଭଉଣୀ ନ କାନ୍ଦୁ କି ମୋ ମା ଭଳି ଆଉ କୋଉ ମା ନ କାନ୍ଦୁ।
କଟକରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।